Hey guys, good morning, welcome to my new vlog. ତ ଆଜି ଅଷ୍ଟମୀ। ତ ଆଜି ଆମର ଘରେ ମୋ ମମି ଆଉ ମୋ ଭଉଣୀ ଯାଇଛନ୍ତି ଦେବୀ ଦେଖିବାକୁ। ତ ମୁଁ ଏବେ ବାହାରିଛି, ଦେବୀ ଦେଖିବାକୁ ଯିବି। ତ ଏବେ ଟାଇମ୍ ହେଇଛି 10ଟା। ତ ଏଇଖା ଗୋଟେ ପିଲାଟେ ଆସିବ, ମୁଁ ତାକୁ କହିଛି। ତ ତାର ମୋର ଯିବୁ ଦେବୀ ଦେଖିବାକୁ। ତ ଆଗକୁ ଆଗକୁ କ'ଣ ହେଉଛି ତ ଦେଖନ୍ତୁ। ତ ଆସନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ ଗାଇସ୍, ମୁଁ ଏବେ ଫାଇନାଲ୍ ଚାଲିଲି। ତ ସେ ଆସି ପହଞ୍ଚିଗଲେ, ମୁଁ ଯାଉଛି, ଆପଣଙ୍କୁ ସେଇଠି ଦେଖେଇବି। ଆଜି ଆମର ପୁଣି କାୱାସାକି ନିଞ୍ଜା, ତ ବୁଝିପାରୁଥିବେ, ତ ସେଇଥିରେ ଯିବୁ। ପହଞ୍ଚି ଯାଇଛି। ଇଏ ହେଉଛନ୍ତି ମୋ ଗାଡ଼ି ଚାଳକ। ତ ସେ ବହୁତ ଲାଜ କରୁଛନ୍ତି। ହଁ, ଲାଜ କରିବାର କ'ଣ? ଆମେ ଏଇକା ଶମ୍ଭୁଙ୍କ ପାଖକୁ ଯାଉଛୁ। ତ ଏଇଠି ନନ୍ଦୀ ଠିଆ ହେଇଛନ୍ତି, ଶିବଙ୍କ ନନ୍ଦୀ। ତ କଚା ରାସ୍ତା ପଳେଇ ଆଇଲା। ଏଇଟା ଆମର ବାନାହାସି ମନ୍ଦିର। ଆମେ ଏବେ ମନ୍ଦିର ଭିତରକୁ ଯିବା। କ'ଣ ବନ୍ଦ କରୁଛନ୍ତି ଏଇଠୁ? ଆମ ବାନାହାସି ମନ୍ଦିର ହେଲା କହିବି। ତ ଏଇଟା ଆମ ବାନାହାସି ମନ୍ଦିର, କେମିତି ଲାଗୁଛି ଆପଣଙ୍କୁ କହିବେ। ତ ଆସନ୍ତୁ ଯିବା ଭିତରକୁ।
ଆମ ମନ୍ଦିର ତ ଆଗକୁ ଆହୁରି ଅଛି, ଆମେ ଏକା ଦେବୀ ପାଖକୁ ଯିବୁ। ତ ଆସନ୍ତୁ ଯିବା ଦେବୀଙ୍କ ପାଖକୁ। ଗାଇଜ, ଆମେ ଏବେ ଯାଉଛୁ ଦେବୀଙ୍କ ପାଖକୁ, ମା ଦୁର୍ଗାଙ୍କ ପାଖକୁ। ତ ଏବେ ଆମେ ବାନାସିଂହ ମନ୍ଦିରରେ ଆମ ଗାଁର ଦେଖିଲେ, ତ ଏବେ ଦେବୀଙ୍କ ପାଖକୁ ଯାଉଛୁ। ତ ଦେବୀଙ୍କ ପାଖକୁ ଯାଇକି ଆପଣ ସେଠି ବି ଦେଖିବେ ଆମ ଗାଁର କେତେ ଭଲ ଦେବୀ ହେଇଛନ୍ତି। ତ ଆସନ୍ତୁ ଯିବା। ଆମେ ଏକା ଆସିକି ଦେବୀଙ୍କ ପାଖାପାଖି ହେଇଗଲୁ। ଗୋଟେ ଗଡ଼ା ପଡ଼ିବ, ଗଡ଼ି ଗଲା ପରେ ଦେବୀ ପଳେଇ ଆସିବେ। ତ ଆପଣମାନେ ବି କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ମୋର କାୱାସାକି ନିଞ୍ଜା ଧରିକି ବୁଲୁଛି, ଆଉ ଆପଣ ବୁଝିପାରୁଥିବେ କେଉଁ ଭଳିଆ ଯାଉଛି ଭାଇ, ଖତରନାକ ସ୍ପିଡ଼, କଣ୍ଟ୍ରୋଲ କରି ହେଉନି ଗାଡ଼ି। ତ ଠାକୁର ଆସି ପହଞ୍ଚିଗଲେ ଦେଖନ୍ତୁ।
ସମର୍ପୟାମି ପାଦ୍ୟାମ ନମଃ। ଅର୍ଘ୍ୟଂ ନମଃ। ସ୍ନାନମୁଦ୍ରାं ପ୍ରଦର୍ଶୟତେ। ଗନ୍ଧୋତ୍ତମ ପୁଷ୍ପଂ ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପଦୀପାତ୍ମପ୍ରଜାନ୍ତମନ୍ୟା ନୈବେଦ୍ୟ ସଂଚାର। ଓମ୍ କ୍ଷରଂ ପ୍ରକ୍ଷରଂ ଶୈବ ତାରକಂ ତପକಂ ଧନୁମୁଦ୍ରା ମହାମୁଖମୃଗୁଣାଦର୍ଶତେ। ଓମ୍
ଗାଡ଼ିଟା ଏଇଠା ଆମେ
ଓମ୍ ଗଣାନାଂ ଗଣପତେ ଗୁମହବାମହେ ପ୍ରିୟାନାଂ ତ୍ୱାଂ ପ୍ରିୟପତେ ଗୁମହବାମ। ତାନି ଧର୍ମାଣि ପ୍ରଥମାସନः ଦେହମାତମହିମାନः ସତ୍ୟନ୍ତର୍ପୂର୍ବେ ସାଧ୍ୟାः ସନ୍ତି ଦେବାः। ଓಂ ଜଗନ୍ମାୟ
ଗାଇଜ, ମୁଁ ଆସି ପହଞ୍ଚି ଯାଇଛି, ଆଉ ମାଇକ୍ ବାଜୁଛି, କିଛି ଶୁଭୁନି। ତ କେତେ ଲୋକ ଦେଖନ୍ତୁ। ଠାକୁର ଦେଖା ସରିଗଲା, କିଛି ଶୁଭୁନି, ଏତେ ଜୋରେ ମାଇକ୍ ବାଜୁଛି। ତ ମୁଁ ଯାଇକିନା ଘରେ ପହଞ୍ଚି କଥା ହଉଛି ଆପଣଙ୍କ ସାଙ୍ଗରେ। ତ ଏବେ ଆମ ଗାଡ଼ି ବାହାର କରିବା କାୱାସାକି। ମାରିବାକୁ ପଳେଇଲି। ମୁଁ ଆସି ଘରେ ପହଞ୍ଚିଗଲି ଫାଇନାଲି। ବହୁତ ଜୋରିଆ ଖରା ବି ହେଉଥିଲା। ତ ମୋର କିଛି ଏମିତିକା ଥିଲା ଆଜିର ଅଷ୍ଟମୀ ବୁଲା, ତ ଦଶହରା ବୁଲା। ତ ଆପଣମାନେ କେମିତି କ'ଣ ବୁଲିଲେ ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି,